ମାଲ୍ୟଗିରି ହିଲ୍ ଟପ୍ ଆସିଥିଲୁ, ବୁଲିବା ପାଇଁ ଆସିଥିଲୁ। ତାପରେ ସେଠୁ ଟିକେ ଏମିତି ଅନ୍ଧାର ଅନ୍ଧାର ହେଇଗଲା, ସନ୍ଧ୍ୟା ହେଇଗଲା ନା, ତ ରାସ୍ତା ବଣା ହେଇକି ଅଟକି।
ଦର୍ଶକ ବନ୍ଧୁ, ରଖେ ହରି ତ ମାରେ କିଏ। ରାସ୍ତା ଭୁଲି ଯାଇ ମାଲ୍ୟଗିରି ପାହାଡ଼ ଉପରେ ଫସି ଯାଇଥିଲେ ତିନି ତିନି ଜଣ ଯୁବକ। ଆଉ ରାସ୍ତା ଭୁଲି ଯାଇଥିବାରୁ ସେଠାରୁ ଆସିପାରିନଥିଲେ। ଆଉ ଜୀବନ ବଞ୍ଚାଇବାକୁ 22 ଘଣ୍ଟା କାଳ ସେଠାରେ ସଂଘର୍ଷ ଉପରେ ସଂଘର୍ଷ କରୁଥିଲେ। 22 ଘଣ୍ଟା ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଥିବା ବେଳେ ଶେଷରେ ଆଜି ସେ ଉଦ୍ଧାର ହୋଇଛନ୍ତି। ତିନି ଜଣ ଯୁବକ ଫସି ଯାଇଥିବା ପାହାଡ଼ ଉପରେ ଭୁଲି ଯାଇଥିଲେ ରାସ୍ତା। 22 ଘଣ୍ଟା କାଳ ଜୀବନ ବଞ୍ଚାଇବାକୁ ସଂଘର୍ଷ ପରେ ଶେଷରେ ଅଗ୍ନିଶମ ବାହିନୀ ତାଙ୍କୁ ଉଦ୍ଧାର କରିଛନ୍ତି। ନା କିଛି ଖାଇଥିଲେ, ନା କିଛି ପିଇଥିଲେ। 22 ଘଣ୍ଟା କାଳ କରୁଥିଲେ ସଂଘର୍ଷ। ଏନେଇ ତିନି ଜଣ ଯୁବକ ଉଦ୍ଧାର ହେବା ପରେ ସବୁ ଘଟଣା କହିଛନ୍ତି।
ମାଲ୍ୟଗିରି ହିଲ୍ ଟପ୍ ଆସିଥିଲୁ, ବୁଲିବା ପାଇଁ ଆସିଥିଲୁ। ତାପରେ ସେଠୁ ଟିକେ ଏମିତି ଅନ୍ଧାର ଅନ୍ଧାର ହେଇଗଲା, ସନ୍ଧ୍ୟା ହେଇଗଲା ନା, ତ ରାସ୍ତା ବଣା ହେଇକି ଅଟକି।
କେତେ ଟାଇମରେ ଆସିଥିଲ?
ସେଥିରେ ଆମେ ଆସିଥିଲୁ ସେ ଗୋଟେ 2ଟା ବେଳେ।
ଏଇ ଗତକାଲି ଗୋଟେ
ଗୋଟେ 2ଟା ବେଳେ ଆସିଥିଲୁ। ତାପରେ ଏଠି ଚଢିକି ଓହ୍ଲେଇଲା ବେଳକୁ ଟିକେ ଏମିତି ଅନ୍ଧାର ହେଇଗଲା, ଆମେ ରହିଲୁ।
ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଅଞ୍ଚଳରେ। ପାଲଲହଡ଼ା ଅଗ୍ନିଶମ କେନ୍ଦ୍ର ପକ୍ଷରୁ ସଫଳ ହୋଇଛି ଉଦ୍ଧାର କାର୍ଯ୍ୟ। ଆଜି ସକାଳ ପ୍ରାୟ 5ଟା 37 ମିନିଟ୍ରେ ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର 112ରୁ ଖବର ପାଇଥିଲେ ଯେ ପାଲଲହଡ଼ା ଅଞ୍ଚଳର ପ୍ରସିଦ୍ଧ ମାଲ୍ୟଗିରି ପାହାଡ଼କୁ ବୁଲିବାକୁ ଯାଇଥିବା 7 ଜଣ ଯୁବକଙ୍କ ମଧ୍ୟରୁ ତିନି ଜଣ ଯୁବକ ରାସ୍ତା ଭୁଲିଯାଇ ଫସି ରହିଥିଲେ। ପ୍ରାୟ 20ରୁ 22 ବର୍ଷ ବୟସର 7 ଜଣ ସାଙ୍ଗ କେତେ ହସ ଖୁସିରେ ମାଲ୍ୟଗିରି ପାହାଡ଼ ପାଖକୁ ଯାଇଥିଲେ ବୁଲିବାକୁ। ଆଉ ସେଠାରେ ଥିବା ସୁରୁଲି ଶିବ ମନ୍ଦିରକୁ ଆସିଥିଲେ। ହେଲେ କିଏ ବା ଜାଣିଥିଲା, ସୁରୁଲି ଶିବ ମନ୍ଦିରରୁ ଦର୍ଶନ କରିବା ପରେ ଆଉ ତଳକୁ ଓହ୍ଲାଇ ପାରିବେନି ବୋଲି। ପାହାଡ଼ରୁ ଚଢ଼ି ଯାଇଥିଲେ ସତ, ହେଲେ ତଳକୁ ଓହ୍ଲାଇବାକୁ ଭୁଲିଗଲେ ରାସ୍ତା। ହଠାତ୍ ପ୍ରବଳ ବର୍ଷା ଯୋଗୁଁ ସେମାନଙ୍କ ମଧ୍ୟରୁ ଚାରି ଜଣ ସାଙ୍ଗ ଧୀରେ ଧୀରେ ତଳକୁ ଓହ୍ଲାଇ ଆସୁଥିଲେ। ହେଲେ ତିନି ଜଣ ଯୁବକ ଘନ ଜଙ୍ଗଲ ଓ କୁହୁଡ଼ି ଯୋଗୁଁ ବାଟବଣା ହୋଇଯାଇଥିଲେ। ରାଜ୍ୟ ନିର୍ଦ୍ଦେଶ କକ୍ଷରୁ ଖବର ପାଇବା ମାତ୍ରେ ପାଲଲହଡ଼ା ଅଗ୍ନିଶମ କେନ୍ଦ୍ରର ଓଆଇସି ଶ୍ରୀଯୁକ୍ତ ରବୀନ କୁମାର ସୋରେନଙ୍କ ନେତୃତ୍ୱରେ ଏକ 7 ଜଣିଆ ଅଗ୍ନିଶମ ଟିମ୍ ସ୍ଥାନୀୟ ଗ୍ରାମବାସୀଙ୍କ ସହାୟତାରେ ପାହାଡ଼ ଉପରକୁ ଯାଇ ଖୋଜାଖୋଜି ଆରମ୍ଭ କରିଥିଲେ। ଆଉ ଭୁବନେଶ୍ୱରସ୍ଥିତ ରାଜ୍ୟ ନିୟନ୍ତ୍ରଣ କକ୍ଷରୁ ପ୍ରତି ମିନିଟ୍ରେ ସମ୍ପୂର୍ଣ୍ଣ ସ୍ଥିତିର ସମୀକ୍ଷା କରାଯାଉଥିଲା। ଶେଷରେ 22 ଘଣ୍ଟା ପରେ ତିନି ଜଣ ଯୁବକ ମାଲ୍ୟଗିରି ପାହାଡ଼ରୁ ତଳକୁ ଓହ୍ଲାଇଥିଲେ। ଅଗ୍ନିଶମ ବାହିନୀ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଆଉ ଯୁବକମାନେ ବଖାଣିଛନ୍ତି ଲୋମଟାଙ୍କୁରା କାହାଣୀ।
ଭାଇ ଆସିଲେ, ସାହାଯ୍ୟ କଲେ ଆମର। ଭାଇ ପୁରା ଏଠି ଧରିକି, ପୁରା ଦଉଡ଼ି ଫଉଡ଼ି ଧରିକି ଏଠି ଠିଆ ହେଇଥିଲା। ଆମେ ଓହ୍ଲେଇଲୁ, ଭାଇ ବହୁତ ସାହାଯ୍ୟ କଲେ। ଭାଇ ବି ଆମର ବହୁତ ସାହାଯ୍ୟ କଲେ, ସମସ୍ତେ ସାହାଯ୍ୟ କଲେ।
ଭଲ ସାହାଯ୍ୟ କଲେ, ଭଲ ଲାଗିଲା।
ଆଉ ଯୋଉ ଟାଇମଟାକୁ ଆମେ 5 ଘଣ୍ଟାରେ କଭର କରୁଥିଲୁ, ତମେ 2 ଘଣ୍ଟାରେ
ତମେ 1.5 2 ଘଣ୍ଟାରେ କଭର କରିଦେଲ। ଯାହା ହଉ।
ଅଗ୍ନିଶମ ବାହିନୀର କର୍ମଚାରୀ ଓ ଗ୍ରାମବାସୀଙ୍କ ମିଳିତ ପ୍ରଚେଷ୍ଟା ଯୋଗୁଁ ପାହାଡ଼ ଉପରେ ଫସି ରହିଥିବା ତିନି ଜଣ ଯୁବକ ଖୁବ୍ ଶୀଘ୍ର ଖୋଜାଖୋଜି କରି ବାହାର କରିଥିଲେ। ଆଉ ଏହାପରେ ସମସ୍ତଙ୍କୁ ସଫଳତାର ସହିତ ସୁରକ୍ଷିତ ଭାବେ ପାହାଡ଼ ତଳକୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ଭୂପେନ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।